ଦର୍ଶକ ବନ୍ଧୁ, ଆମର ନବଗ୍ରହକୁ ଶାନ୍ତି କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ଉପାୟ ସବୁ ପାଳନ କରିଥାଉ। ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଆଶ୍ରୟ ନେଇଥାଉ, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥାଉ, ବିଭିନ୍ନ ପ୍ରକାରର କର୍ମାନୁଷ୍ଠାନ ଆଦି କରିଥାଉ। ନବଗ୍ରହ ସ୍ତୋତ୍ର ପାଠ କରିବା ଠାରୁ ଆରମ୍ଭ କରି, ନବଗ୍ରହଙ୍କର ମନ୍ତ୍ର ଜପ ଠାରୁ ଆରମ୍ଭ କରି, ମହଙ୍ଗା ମହଙ୍ଗା ରତ୍ନ ଧାରଣ ଆଦି ବିଭିନ୍ନ ପ୍ରକାରର ଉପାୟମାନ ଆମେ ପାଳନ କରିଥାଉ। ତେବେ ଆମର ଏଇ ଯେ ନବଗ୍ରହ ରହିଛନ୍ତି, ନବଗ୍ରହଙ୍କର ଅଶୁଭ ଫଳକୁ ବା ନବଗ୍ରହଙ୍କ ଦ୍ୱାରା ଯେଉଁ ଅଶୁଭତ୍ୱ ଆସୁଛି ତାକୁ ସଜାଡ଼ିବା ପାଇଁ, ଗ୍ରହଙ୍କୁ ନବଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ସେମାନଙ୍କର ଅଶୁଭତ୍ୱକୁ ହ୍ରାସ କରିବା ପାଇଁ ବିନା ପଇସା ଖର୍ଚ୍ଚରେ, ବିନା ପରିଶ୍ରମରେ ଏଭଳି ଉପାୟ ରହିଛି, ଦୁର୍ଲଭ ଉପାୟ, ଯାହାଫଳରେ କି ଆମର ନବଗ୍ରହ ଶାନ୍ତ ହୋଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପାଣିରେ ମିଶେଇ ସ୍ନାନ କରିବା ଏପରି ଦ୍ରବ୍ୟ, ନବଗ୍ରହ ଆମର ଶାନ୍ତ ହେବେ, ନବଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ନବଗ୍ରହଙ୍କ ଠାରୁ ଆମେ ଶୁଭ ଫଳ ପ୍ରାପ୍ତ ହୋଇପାରିବା। ତେଣୁ ଏହି ପ୍ରକାରର ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଜି କଥା ପ୍ରବାହକୁ ଆଗକୁ ନେଇ ଚାଲିବା। କିନ୍ତୁ ତା ପୂର୍ବରୁ ଟିକେ ସଂକ୍ଷିପ୍ତ ସୂଚନା ମୁଁ ଆପଣଙ୍କୁ ଦେଇ ରଖିବାକୁ ଚାହେଁ। ଯେଉଁ ଦର୍ଶକ ବନ୍ଧୁ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି ବା କୌଣସି ତାଙ୍କ ଜୀବନରେ ବ୍ୟକ୍ତିଗତ ସମସ୍ୟା ରହିଛି, କିଛି ପରାମର୍ଶ ଚାହୁଁଛନ୍ତି, ସେମାନେ କେବଳ ମୋର ହ୍ୱାଟ୍ସଆପକୁ ଆସନ୍ତୁ। ଅନ୍ୟଥା ଆପଣମାନେ ମୋତେ ଫୋନ୍ କରନ୍ତୁ ନାହିଁ, ମୁଁ ଆପଣମାନଙ୍କର ଫୋନ୍ ଗ୍ରହଣ କରିପାରିବି ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ରବି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ। ଆପଣଙ୍କ ରବି ଦଶା ଚାଲିଛି, ଆପଣଙ୍କ ରବି ଦଶା ଅନ୍ତର୍ଦଶା ଚାଲିଛି, ରବିଙ୍କ ଠାରୁ ଆପଣ ଶୁଭଫଳ ପ୍ରାପ୍ତ ହୋଇପାରୁନାହାନ୍ତି ବା ରବିଙ୍କ ଦ୍ୱାରା ଆପଣଙ୍କର ଅନେକ କିଛି ଅନିଷ୍ଟ ହେଉଛି ବୋଲି ଆପଣ ଜାଣୁଛନ୍ତି, ତାହେଲେ ରବି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ରବି ହେଉଛନ୍ତି ଆତ୍ମାକାରକ ଗ୍ରହ, ରବି ହେଉଛନ୍ତି ଆତ୍ମକାରକ ଗ୍ରହ, ଆମର ଶରୀରର ଉର୍ଜା ଏବଂ ବିଭିନ୍ନ ପ୍ରକାରର ଆମର ଯଶ, ପ୍ରତିଷ୍ଠା, ମାନ, ସମ୍ମାନ, ସରକାରୀ ସ୍ତରରେ ଆମର ନିଜର ପରାକ୍ରମ ଏବଂ ସରକାରୀ ସ୍ତରରେ ଆମର ସୁଖ ସୁବିଧା ପାଇବା, ଏସବୁ ଗୁଡ଼ିକର କଥାକୁ ପ୍ରତିନିଧିତ୍ୱ କରିଥାନ୍ତି ସୂର୍ଯ୍ୟ ଗ୍ରହ। ତେଣୁ ତାଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଦର୍ଶକ ବନ୍ଧୁ, ଆମେ ଯେ ସ୍ନାନ କରୁଛେ, ଏଇ ସ୍ନାନ ଜଳରେ ଆମେ ଡାଲଚିନି ଖଣ୍ଡେ ପକେଇଦେବା। ସେ ଡାଲଚିନି ଜଳରେ ଆମେ ସ୍ନାନ କରିବା। ଯଦି ଆମେ ନିୟମିତ ଭାବରେ ଡାଲଚିନି ଜଳରେ ସ୍ନାନ କରିବା, ତାହେଲେ ଯଦି ଦୀର୍ଘକାଳୀନ ରବି ଦଶା ଆମକୁ ଖରାପ ପ୍ରଭାବ ଦେଉଛନ୍ତି, ତାହେଲେ ଏଇ ରବି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଏଇ ରବି ଗ୍ରହଙ୍କ ଦ୍ୱାରା ଆପଣ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ସର୍ବଶ୍ରେଷ୍ଠ ପ୍ରତିକାର ହେଉଛି ନମସ୍କାର ପ୍ରିୟ ଭାନୁ। ତେଣୁ ସ୍ନାନ ପରେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଯଦି ଚନ୍ଦ୍ର ଗ୍ରହ ଆପଣଙ୍କର ଖରାପ ଅଛି, ଚନ୍ଦ୍ର ଗ୍ରହଙ୍କ ଦ୍ୱାରା ଆପଣଙ୍କର ଯଦି କିଛି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଆପଣଙ୍କର ସ୍ନାନ ଜଳରେ ଗଙ୍ଗା ଜଳ, ସର୍ତ୍ତ ଏଠି ଯେ ଏହା ପ୍ରକୃତ ଗଙ୍ଗା ନଦୀର ଜଳ ହେଇଥିବା ଦରକାର, ଗଙ୍ଗା ଜଳ ଟିକେ ଆପଣ ମିଶାଇ ଦିଅନ୍ତୁ ଏବଂ ଏଇ ସ୍ନାନ ଜଳରେ ଆପଣ ଗଙ୍ଗା ଜଳ ମିଶାଇ ହର ହର ଗଙ୍ଗେ, ହର ହର ଗଙ୍ଗେ ଏଇଭଳି କଥା ଉଚ୍ଚାରଣ କରି ଆପଣ ସ୍ନାନ କରନ୍ତୁ। ଯଦି ଗଙ୍ଗା ଜଳ ଆପଣଙ୍କ ପାଖରେ ଉପଲବ୍ଧ ନାହିଁ ବା ଗଙ୍ଗା ଜଳ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣଙ୍କର ସ୍ନାନ ଜଳରେ ଆପଣ ସାମାନ୍ୟ ବୁନ୍ଦାଏ ଦୁଇ ବୁନ୍ଦା ସାମାନ୍ୟ ଟିକେ ଆପଣ କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ ଏବଂ ସ୍ନାନ କରନ୍ତୁ। ଚନ୍ଦ୍ର ଆପଣଙ୍କର ଶାନ୍ତ ହେବେ ଏବଂ ଚନ୍ଦ୍ରଗ୍ରହଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ତାଙ୍କର ଶୁଭତ୍ୱକୁ ଆପଣ ଅନୁଭବ କରିପାରିବେ। ତେବେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯଦି ମାନସିକ ଅବସାଦ, ମାନସିକ ଚିଡ଼ିଚିଡ଼ାପଣ ଚନ୍ଦ୍ରଙ୍କ ଦ୍ୱାରା ଆପଣଙ୍କୁ କ୍ରମାଗତ ଭାବରେ ଯଦି ଥଣ୍ଡା, ଶ୍ୱାସଜନିତ ରୋଗ ଏବଂ ଚନ୍ଦ୍ରଙ୍କର ବହୁତ କିଛି ପ୍ରଭାବ ରହିଛି, ଯେଉଁଗୁଡ଼ିକ ଆଲୋଚନା କଲେ ତ ଆଲୋଚନା ବିସ୍ତୃତ ହେଇଯିବ ଗ୍ରହମାନଙ୍କର ପ୍ରଭାବ ସମ୍ପର୍କରେ। ତେବେ ମୁଁ ଏଠି କେବଳ ସଂକ୍ଷିପ୍ତରେ କହିବାକୁ ଚାହୁଁଛି ଯେ କେଉଁ ଗ୍ରହକୁ ଶାନ୍ତି କରିବା ପାଇଁ ସ୍ନାନ ଜଳରେ ଆମେ କେଉଁ ଦ୍ରବ୍ୟ ମିଶାଇବା। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଯଦି ଆପଣଙ୍କର ମଙ୍ଗଳ ଗ୍ରହଙ୍କ ଦ୍ୱାରା ଆପଣଙ୍କର ଦଶା ଚାଲୁଛି, ମଙ୍ଗଳ ଅନ୍ତର୍ଦଶା ଚାଲୁଛି, ମଙ୍ଗଳ ଦଶା ପିରିୟଡ଼ ଭିତରେ ଆପଣଙ୍କର ଅନେକ କିଛି କ୍ଷୟକ୍ଷତି ହେଉଛି ବା କିଛି ଅଶୁଭତ୍ୱର ସାମ୍ନା ଆପଣଙ୍କୁ କରିବାକୁ ପଡ଼ୁଛି, ତାହେଲେ ଏପରି କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତିକୁ ବା ଆପଣଙ୍କର ଜନ୍ମ ଚକ୍ରରେ ଯଦି ମଙ୍ଗଳ ଖରାପ ଥାଇ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହେଲେ ଏପରି ସ୍ଥିତିରେ ଆମେ ମଙ୍ଗଳ ଗ୍ରହଙ୍କୁ ଶାନ୍ତି କରିବା ପାଇଁ ବା ତାଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ ସ୍ନାନ ଜଳରେ ଦୁଇଟା କିମ୍ବା ତିନିଟା ନିମ ଗଛର ପତ୍ର ମିଶାଇ ଆମେ ସ୍ନାନ କରିବା। ଯଦି ଆମେ ନିୟମିତ ଭାବରେ ସ୍ନାନ ଜଳରେ ଦୁଇ ତିନୋଟି ନିମପତ୍ର ମିଶାଇ ସ୍ନାନ କରିବା, ତାହେଲେ ଆମର ମଙ୍ଗଳ ଗ୍ରହର ଯେଉଁ ଦଶାର ଯେଉଁ ସମୟ, ତାର କୁପ୍ରଭାବ ନିଶ୍ଚିତ ଭାବରେ କୁପ୍ରଭାବରୁ ଆମେ ରକ୍ଷା ପାଇପାରିବା। ଏବଂ ଆମର ଜନ୍ମ ଜାତକରେ ଯଦି ମଙ୍ଗଳ ଅଶୁଭ ସ୍ଥିତିରେ ଥାଇ ଆମ ଜୀବନରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ସେ ଖରାପ କରୁଛନ୍ତି, ତାହେଲେ ମଧ୍ୟ ଆମେ କ୍ରମାଗତ ଭାବରେ ଏଇ ସ୍ନାନ ଜଳରେ ମଙ୍ଗଳକୁ ଶାନ୍ତ କରିବା ପାଇଁ ନିମପତ୍ରର ବ୍ୟବହାର କରିପାରିବା। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହଙ୍କୁ ଆମକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ହେଲେ, ବୃହସ୍ପତି ଗ୍ରହଙ୍କୁ ଶାନ୍ତ କରିବା ପାଇଁ ହେଲେ, ବୃହସ୍ପତି ଗ୍ରହର ଦଶାର ସମୟ ଅବଧି ଥାଏ ଆମର ବିଂଶୋତ୍ତରୀ ମତରେ 16 ବର୍ଷ। ତେଣୁ ଯଦି ଆପଣଙ୍କର ବୃହସ୍ପତି ଦଶା ଚାଲୁଛି ଦୀର୍ଘ ଦିନ ଧରିକି ଆପଣଙ୍କୁ ଖରାପ ପ୍ରଭାବ, ବୃହସ୍ପତି ସାଧାରଣତଃ ଆମର ଧନ ସମ୍ପତ୍ତି, ଆମର ସନ୍ତାନ ସୁଖ, ଆମର ଲୋକ ସମ୍ପର୍କ, ଏସବୁ ଉପରେ ବୃହସ୍ପତିଙ୍କର ଭୂମିକା ତ ରହିଛି ନିଶ୍ଚିତ। ତେଣୁ ଏପରି କ୍ଷେତ୍ରରେ ବୃହସ୍ପତି ଯଦି ଅଶୁଭ ଫଳ ପ୍ରଦାନ କରୁଛନ୍ତି ବା ବୃହସ୍ପତି ଦଶା ଅଶୁଭ ଦଶା ଚାଲୁଛି, ତାଙ୍କୁ ଶାନ୍ତି କରିବା ପାଇଁ ଆମେ ସ୍ନାନ ଜଳରେ ସାମାନ୍ୟ ଟିକେ ହଳଦୀ ଯଦି ନିୟମିତ ଭାବରେ ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରିବା, ତାହେଲେ ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ। ବୁଧ ଗ୍ରହ। ଦର୍ଶକ ବନ୍ଧୁ, ବୁଧ ଗ୍ରହ ଆମର ବାଣିଜ୍ୟ ବ୍ୟବସାୟ ପ୍ରତି ତାଙ୍କର ରହିଥାଏ ଭୂମିକା। ଆମର ବୁଦ୍ଧି, ଆମର ବିଚାର, ବିବେକ, ଜ୍ଞାନ ଏସବୁ ଉପରେ ମଧ୍ୟ ବୁଧ ଗ୍ରହଙ୍କର ଆଧିପତ୍ୟ ଥାଏ। ଏବଂ ବୁଧ ଗ୍ରହ ଯେଉଁମାନଙ୍କର ଅନୁକୂଳ ଅବସ୍ଥାରେ ଅଛନ୍ତି, ସେ ଲୋକମାନେ ସହଜରେ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରେ ନାହିଁ। ବୟସ ହେଇଯାଉଥିଲେ ମଧ୍ୟ ସେମାନେ ସଦାସର୍ବଦା ଯୁବକ ଭଳି ଦେଖାଯାଇଥାନ୍ତି ବା ପ୍ରତୀୟମାନ ହୁଅନ୍ତି। ତେବେ ସେ ଯାହା ହେଉନା କାହିଁକି, ବୁଧ ଗ୍ରହଙ୍କ ଠାରୁ ଶୁଭ ପରିଣାମ ପାଇବା ପାଇଁ ବା ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଆମେ ସ୍ନାନ ଜଳରେ ବିନା ପଇସା ଖର୍ଚ୍ଚରେ, ବିନା ସମୟ ନଷ୍ଟରେ ଆମେ ଗ୍ରହକୁ ଶାନ୍ତ କରିପାରିବା। ଗୋଟିଏ ତୁଳସୀ ପତ୍ର ସ୍ନାନ ଜଳରେ ଆପଣ ପକାନ୍ତୁ ଏବଂ ତୁଳସୀ ପତ୍ର ଟିକେ ସ୍ନାନ ଜଳରେ ପକାଇ ଆପଣ ସେ ତୁଳସୀ ପତ୍ରଟି କାଢ଼ି ଦିଅନ୍ତୁ। ଏଥର ଆପଣ ସେଇ ଜଳରେ ସ୍ନାନ କରନ୍ତୁ। ନିୟମିତ ଭାବରେ ଆପଣ ଯଦି ଗୋଟିଏ ତୁଳସୀ ପତ୍ର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତି ନିୟମିତ ଭାବରେ, ତାହେଲେ ବୁଧ ଗ୍ରହ ଆପଣଙ୍କର ଶୁଭ ଅନୁକୂଳ ସ୍ଥିତିକି ଆସିବେ। ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଆମେ ସ୍ନାନ ଜଳରେ କେଉଁ ପ୍ରକାର ପଦାର୍ଥ ମିଶାଇବା, ଆସନ୍ତୁ ଜାଣିବା। ଶୁକ୍ର ଗ୍ରହ ଧନ ପ୍ରଦାୟକ ଗ୍ରହ। ଶୁକ୍ର ଗ୍ରହ ସୌନ୍ଦର୍ଯ୍ୟକୁ, ବିଶେଷ ତାଙ୍କର ସୌନ୍ଦର୍ଯ୍ୟ ଉପରେ ଆଧିପତ୍ୟ ଥାଏ ଏବଂ ଆମର ବିଶେଷ କରି ପୁରୁଷ ଲୋକମାନଙ୍କ ପାଇଁ ଶୁକ୍ର ଗ୍ରହ ତାଙ୍କର ଯୌନ ଜୀବନ ଉପରେ ମଧ୍ୟ ଶୁକ୍ର ଗ୍ରହଙ୍କର ଆଧିପତ୍ୟ ରହିଥାଏ। ତେବେ ହଁ, ଶୁକ୍ର ଗ୍ରହଙ୍କୁ ଅନୁକୂଳ ସ୍ଥିତିକି ଆଣିବା ପାଇଁ ଆମେ ସାମାନ୍ୟ ଟିକେ ଶ୍ରୀ କର୍ପୂର ଯଦି ସ୍ନାନ ଜଳରେ ମିଶାଇ ସ୍ନାନ କରିବା, ଯଦି ଶ୍ରୀ କର୍ପୂର ଆମ ପାଇଁ ଉପଲବ୍ଧ ହେଇ ନପାରୁଛି, ତାହେଲେ ଗୋଲାପ ଜଳ ଟିକେ ଯଦି ସ୍ନାନ ଜଳରେ ଆମେ ମିଶାଇ ସ୍ନାନ କରିବା, ତାହେଲେ ଶୁକ୍ର ଗ୍ରହ ତ ଶାନ୍ତ ହେବେ, ତତ୍ସହିତ ରବି ଗ୍ରହ ମଧ୍ୟ ଶାନ୍ତ ହେବେ। ଶନି ଗ୍ରହ। ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗ୍ରହ ଜଗତର ଅତ୍ୟନ୍ତ କ୍ରୂର ଏବଂ ପ୍ରଭାବଶାଳୀ ଗ୍ରହ, ଯିଏ ଅନୁଶାସନର ଗ୍ରହ, ଯେଉଁ ଗ୍ରହ ଆମକୁ କର୍ମ ପ୍ରଦାନ କରନ୍ତି, କର୍ମକାରକ ଗ୍ରହ, ଏବଂ ଏଇ କର୍ମର ଯଥାର୍ଥ ମୂଲ୍ୟ ସେ ଆମକୁ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଏଇ ଶନି ଗ୍ରହ ଯଦି ଆପଣଙ୍କର ଖରାପ ରହିଛନ୍ତି, ଶନି ଦଶା ଆପଣଙ୍କର ଖରାପ ଚାଲୁଛି ବା ଶନିଙ୍କର ସ୍ଥିତି ଆପଣଙ୍କର ଜନ୍ମ ଜାତକରେ ଖରାପ ରହିକିରି ଆପଣଙ୍କର ଜୀବନର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଖରାପ କରୁଛି, ତାହେଲେ ଏପରି କ୍ଷେତ୍ରରେ ଆମେ ଦେହରେ ସୋରିଷ ତେଲ ଲଗାଇ ସ୍ନାନ କରିବା ଦରକାର। ଦର୍ଶକ ବନ୍ଧୁ, କେବଳ ଶନିବାର ବ୍ୟତୀତ ଆମେ ଅନ୍ୟ ବାର ଗୁଡ଼ିକରେ ସୋରିଷ ତେଲ ଦେହରେ ଲଗେଇ ଆମେ ଯଦି ନିୟମିତ ଭାବରେ ସ୍ନାନ କରିବା, ତାହେଲେ ଶନି ଗ୍ରହଙ୍କର ପୀଡ଼ା ନିଶ୍ଚିତ ଭାବରେ ଉପଶମ ହେବ। ରାହୁ ଗ୍ରହ, ଯିଏ ଆମକୁ ଆକସ୍ମିକ ଧନ ସମ୍ପଦ ପ୍ରାପ୍ତ କରେଇଥାନ୍ତି, ଆକସ୍ମିକ ଅର୍ଥ ପ୍ରାପ୍ତି କରେଇଥାନ୍ତି, ଆକସ୍ମିକ ଭାବରେ ଆମକୁ ସେ ଉଠେଇ ନେଇଥାନ୍ତି ବା ପକେଇ ବି ଦେଇଥାନ୍ତି, ଉତ୍ଥାନ ପତନ ଅବସ୍ଥା ଯାହାକୁ କୁହାଯାଏ। ତେଣୁ ଏଇ ରାହୁ ଗ୍ରହ ଆମକୁ ଅତ୍ୟନ୍ତ ଉଚ୍ଚ ସମ୍ମାନର ଅଧିକାରୀ କରେଇ ଦିଅନ୍ତି। ଏଇ ରାହୁ ଗ୍ରହ ମଧ୍ୟ ଆମକୁ ବଦନାମ ମଧ୍ୟ କରେଇ ଦିଅନ୍ତି। ତେଣୁ ରାହୁ ଗ୍ରହ ଯଦି ଆପଣଙ୍କର ଜନ୍ମ ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି, ଆପଣଙ୍କର ଜୀବନର କୌଣସି ନିର୍ଦ୍ଦିଷ୍ଟ ଦିଗକୁ ସେ ଯଦି ଖରାପ କରୁଛନ୍ତି ବା ଆପଣଙ୍କ ରାହୁ ଦଶା ଯଦି ଖରାପ ଅଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ସ୍ନାନ ଜଳରେ ଗୋଟିଏ ଲବଙ୍ଗ ପକାଇ ନିୟମିତ ଭାବରେ ସ୍ନାନ କରିବା ଆରମ୍ଭ କରନ୍ତୁ। ଯଦି ଲବଙ୍ଗ ଆପଣଙ୍କ ପାଖରେ ଉପଲବ୍ଧ ହେଉନାହିଁ, ତାହେଲେ ତେଜପତ୍ର, ଗୋଟିଏ ତେଜପତ୍ର ଆପଣ ସ୍ନାନ ଜଳରେ ପକାଇ ସ୍ନାନ କରିବା ଆରମ୍ଭ କରନ୍ତୁ। କେତୁ ଗ୍ରହ, ଦର୍ଶକ ବନ୍ଧୁ, ଆମ ଭିତରେ ଆଧ୍ୟାତ୍ମିକତାର ଜାଗରଣ ସୃଷ୍ଟି କରିଥାଏ। ଆତ୍ମିକ ଚେତନା, ଆମର ଆଧ୍ୟାତ୍ମିକ ଜ୍ଞାନ, ଗୁଣ ଏସବୁ ପ୍ରତି କେତୁ ଗ୍ରହଙ୍କର ବିଶେଷ ଭୂମିକା ରହିଛି। ତେଣୁ କେତୁ ଗ୍ରହଙ୍କୁ ଶୁଭ ଅନୁକୂଳ ସ୍ଥିତିକି ଆଣିବା ପାଇଁ ହେଲେ ଆମକୁ ସ୍ନାନ ଜଳରେ ସାମାନ୍ୟ ଟିକେ ଗୋମୂତ୍ର ମିଶେଇକିରି ସ୍ନାନ କରିବାକୁ ହେବ। ଯଦି ଗୋମୂତ୍ର ଉପଲବ୍ଧ ହେଉନାହିଁ, ତାହେଲେ ଗଙ୍ଗା ଜଳ ଟିକେ ଆପଣ ଯଦି ସ୍ନାନ ଜଳରେ ମିଶେଇ ଦିଅନ୍ତି, ତାହେଲେ କେତୁ ଗ୍ରହ ତ ଶାନ୍ତ ହେବେ, ତତ ସହିତ ଚନ୍ଦ୍ର ଗ୍ରହ ମଧ୍ୟ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ, ଚନ୍ଦ୍ର ମଧ୍ୟ ଶାନ୍ତ ହେବେ। ତେଣୁ ଆଜିର ଏଇ ଭିଡ଼ିଓରୁ ଆମେ ଜାଣିଲେ, ନବଗ୍ରହକୁ ଶାନ୍ତି କରିବା ପାଇଁ ବିନା ପଇସା ଖର୍ଚ୍ଚରେ, ବିନା ପରିଶ୍ରମରେ ଆମେ କେମିତି ସ୍ନାନ ଜଳରେ ଏଇସବୁ ଦ୍ରବ୍ୟକୁ ମିଶାଇ ସ୍ନାନ କରିବା ଦ୍ୱାରା ଆମର ନବଗ୍ରହ ଶାନ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରୁଛି ବୋଲି ଆପଣ ଭାବୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।